Hi friends, good evening everyone. ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ତିଆରି କରିବି ବିନା ଦହିରେ ଗରମା ଗରମ ଗରମା ଗରମ ଚାଟ୍। ତ ଆମ ମାନେ ଘରେ ଯେଉଁ ଯେଉଁ ଜିନିଷ ବି ଅଛି, ସେଇ ଜିନିଷରେ ନେଇକି ଗୋଟେ ସୁନ୍ଦର ଗରମା ଗରମ ଚାଟ୍ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଲକଡାଉନରେ ତ ଚାଟ୍ ଖାଇବାକୁ ବହୁତ ମନ ହେଉଛି, ତ ଆଜି ମୁଁ ତିଆରି କରିବି ଚାଟ୍। ଆପଣମାନେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଏବେ ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ଗରମା ଗରମ ଚାଟ୍ ରେସିପି ତିଆରି କରିବା। ଆଉ କେତେ କମ୍ ଜିନିଷରେ ସୁନ୍ଦର ଗରମା ଗରମ ଚାଟ୍ ରେସିପିଟେ ତିଆରି ହେଇପାରୁଛି, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ମୁଁ କେମିତି ତିଆରି କରୁଛି ହେଲେ ଆପଣମାନେ ନିହାତି ଜାଣିପାରିବେ। ଦେଖନ୍ତୁ, ଏଇଠି ମୁଁ ମଟରକୁ 7ରୁ 8 ଘଣ୍ଟା ବତୁରେଇ ନେଇଛି। ଆଉ ମଟରଟି ବତୁରେଇବା ଟାଇମ୍ରେ ଆପଣମାନେ ଗରମ ପାଣିରେ ବତୁରେଇବେ, ମଟରଟି ଜଲ୍ଦି ବତୁରିଥାଏ। ଯେମିତିକି ଧରାଯାଉ ଥଣ୍ଡା ପାଣିରେ ମଟରଟି ବତୁରିବା ପାଇଁ 10-11 ଘଣ୍ଟା ଲାଗିଥାଏ, କିନ୍ତୁ ଗରମ ପାଣିରେ ଯଦି ବତୁରେଇବେ ମଟରଟି 6ରୁ 7 ଘଣ୍ଟା ଭିତରେ ଭଲ ଭାବରେ ବତୁରିଥାଏ ଆଉ ସିଝିବା ଟାଇମ୍ରେ ଭଲସେ ସିଝି ଯାଇଥାଏ। ଫାଷ୍ଟ ମୁଁ ମଟରକୁ ସିଝେଇ ନେବି, ସେଇ ପାଇଁ ଏଇଠି ମୁଁ ନେଇଛି ଗୋଟେ ପ୍ରେସର କୁକର୍। ଏଠି ମୁଁ ଦେଇଦେଉଛି ଅଳ୍ପ ପାଣି, ବେଶୀ ବି ପାଣି ୟୁଜ୍ କରିବାନି, ଯେତିକି ଦରକାର ସେତିକି ହିଁ ପାଣି ଦେବା। ଏଇଠି ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ଆଳୁକୁ ମୁଁ ତାର ଚୋପା ଛଡ଼େଇ ନେଇଛି। ଏବେ ମୁଁ ଦେଇଦେଉଛି ଆଳୁକୁ। ଆଳୁକୁ ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି। ଟେଷ୍ଟ ଅନୁସାରେ ଲୁଣ, ଯେତିକି ସିଝିବା ପାଇଁ ଲୁଣ ଦରକାର। ଅଳ୍ପ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଲେ ମଟରଟି ଜଲ୍ଦି ସିଝିଥାଏ ଆଉ ମଟରଟି ଟିକେ ବଡ଼ ବଡ଼ ସାଇଜ୍ର ହୋଇଥାଏ। ଅଧା ଚାମଚ ହଳଦୀ ଗୁଣ୍ଡ। ଏ ପ୍ରେସର କୁକରରେ ସବୁ ଆଳୁ ମଟର ଦେଲା ପରେ ମୁଁ ତାକୁ କଭର କରି ନେଇଛି। ଏବେ ଫାଷ୍ଟ 2ଟାରୁ 3ଟା ସିଟି ଯାଏଁ ତାକୁ ସିଝେଇ ନେବା। ମଟର ଆଳୁକୁ ସିଝିବା ପାଇଁ ମୁଁ ଏଠି ବସେଇ ଦେଇଛି 2ରୁ 3ଟା ସିଟି ଆସିବା ଯାଏ। ଏବେ ଚେକ୍ କରିବା ମଟର ଆଳୁ କେମିତି ସିଝିଛି। ଦେଖିକରି ତ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ମଟର କେତେ ସୁନ୍ଦର ସିଝି ଯାଇଛି, ପୁରା ବଢ଼ିଆ ସେ ସିଝିଛି ଆଳୁ ଆଉ ମଟର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ମୁଁ ଆଳୁ ଆଉ ମଟରକୁ ଦୁଇଟା ସିଟିରେ ସିଝେଇଛି। ତ ଗୋଟା ଗୋଟା ଅଛି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ପୁରା ସିଝି ଯାଇଛି। ଏମିତି ହିଁ ସିଝେଇବେ, ବେଶୀ ସିଟି ଲଗାଇବେନି। ବେଶୀ ସିଟି ଲଗାଇଲେ ମଟରଟି ପୁରା ଡାଲି ଟାଇପ୍ର ହେଇଯାଇଥାଏ। ତ ଏମିତି ଟିକେ ଯଦି ଗୋଟା ଗୋଟା ଥିବ ତ ଖାଇବାକୁ ଭଲ ଲାଗିଥାଏ ଚାଟ୍ଟି। ଏବେ ଆସନ୍ତୁ ଦେଖିନେବା ଏହି ଚାଟ୍ ରେସିପି ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ଅଳ୍ପ କିଛି ସାମଗ୍ରୀ। ଏଇଠି ମୁଁ ମସଲାରେ ନେଇଛି ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ହିଁ କାଟିବେ, ନହେଲେ ଖାଇବା ଟାଇମ୍ରେ ପିଆଜ ଯଦି ବଡ଼ ବଡ଼ କାଟିଥିବେ ତ ଖାଇବା ଟାଇମ୍ରେ ପିଆଜଟି କାମୁଡ଼ି ପାଇଲେ ଭଲ ଲାଗିନଥାଏ।
ଗୋଟେ ଟମାଟୋ ନେଇଛି, ଟମାଟୋକୁ ବି ଛୋଟ ଛୋଟ କାଟିକି ରଖିଛି। ଏଇଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ, ଅଳ୍ପ କିଛି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଏଠି ହେଲା ଜିରା ଗୁଣ୍ଡ, ଏଇଟା କରି ପାଉଡ଼ର, ଜିରା ପାଉଡ଼ର, ଆଉ ଗୋଟେ ନେଇଛି ମୁଁ ଚାଟ୍ ମସଲାଟେ। ଯଦି ଆମେ ଚାଟ୍ରେ ଚାଟ୍ ମସଲା ନ ଦେବୁ ତ ଚାଟ୍ର ଟେଷ୍ଟ ହିଁ ଆସିବନି। ଏବେ ଆସନ୍ତୁ ତିଆରି କରିବା। ଏଇଠି ମୁଁ ଗୋଟେ କରେଇ ବସେଇ ନେଇଛି। ତାପରେ ଏଇଠି ଦେଉଛି 3 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ଗୋଟେ କଟା ପିଆଜ। ଘୁଗୁନି ପାଇଁ ଆମେ ଯେମିତି ମସଲା ତିଆରି କରିଥାଉ, ଏଠି ସେମିତି ହିଁ ସେଇ ସେମ୍ ପ୍ରୋସେସ୍ରେ ହିଁ ମସଲା ତିଆରି କରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପିଆଜକୁ ବେଶୀ ବି ଭାଜିବେନି, ଯେମିତିକି ପିଆଜର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେ ସ୍ମେଲ୍ ଯିବା ଯାଏଁ ପିଆଜକୁ ଭାଜିବେ। ଏଠି ଦେଖନ୍ତୁ, ମୋର ପିଆଜ ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ 1 ମିନିଟ୍ ଯାଏଁ ଭଲ ଭାବରେ ମୁଁ ଏଇଠି ଭାଜି ନେବି। ତାପରେ ମୁଁ ଆଡ଼୍ କରୁଛି ଅଧା ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ହିଁ ଦେବେ, ଆପଣମାନଙ୍କ ଟେଷ୍ଟ ଅନୁସାରେ। ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା। ଏସବୁ ମସଲା ଗୁଣ୍ଡ ଦେଲା ପରେ ତାକୁ ଆଉ ଥରେ ଭଲ ଭାବରେ କଷି ନେବି କିଛି ସେକେଣ୍ଡ ଯାଏଁ, 10ରୁ 12 ସେକେଣ୍ଡ ଯାଏଁ। ତାପରେ ମୁଁ ଆଡ଼୍ କରୁଛି ଗୋଟେ କଟା ଟମାଟୋ। ଟମାଟୋ ଦେଲା ପରେ ଏଇ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରିନେବି ଆଉ 1 ମିନିଟ୍ ଯାଏଁ ଭାଜି ନେବି। ଏବେ ଏଇଠି 2 ଚାମଚ ପାଣି ନେଇ ମସଲାକୁ ଭଲ ଭାବରେ କଷି ନେବା। ଏବେ ମୁଁ ଏଇଠି ଆଉ 3ରୁ 4 ଚାମଚ ପାଣି ଦେଇକି ମସଲାକୁ ସିଝିବା ପାଇଁ ଛାଡ଼ିଦେବି। ମସଲାଟି ସିଝିଲେ ଭଲ ତାର ଟେଷ୍ଟ ଆସିଥାଏ। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଏବେ ମୁଁ ଏଇଠି କଭର୍ କରି ନେଉଛି। ଏବେ ଏଇଠି ଯେଉଁ ମୁଁ ଆଳୁ ଆଉ ମଟରକୁ ସିଝେଇକି ରଖିଥିଲି, ଏବେ ଆଳୁକୁ ଟିକେ ଦର ଚକଟା କରି ନେବା, ଚକୁଟି ନେବା ଏମିତି। ପୁରା ବି ଚକୁଟେଇବେନି, ଏମିତି ଦର ଚକୁଟା ହିଁ କରିବେ। ଦର ଚକୁଟା କରିଥିଲେ ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ। ଏବେ ଆସନ୍ତୁ ମସଲାକୁ ଚେକ୍ କରିବା। ଦେଖନ୍ତୁ, ଏଇଠି ମସଲା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆଡ଼୍ କରୁଛି ଏଇଠି ଗୋଟେ ବଡ଼ ଚାମଚରେ 1 ଚାମଚ ଚାଟ୍ ମସଲା। ତାପରେ ମୁଁ ଆଡ଼୍ କରୁଛି ଯେଉଁ ଆଳୁ ଆଉ ମଟରକୁ ସିଝେଇକି ରଖିଥିଲି। ଟେଷ୍ଟ ଅନୁସାରେ ଲୁଣ ଦେଖିକି ଦେବେ। ଯେହେତୁ ଏଠି ଆଳୁ ମଟର ସିଝେଇବା ଟାଇମ୍ରେ ଲୁଣ ମୁଁ ୟୁଜ୍ କରିଥିଲି, ତ ଏଠି ମୁଁ ଅଳ୍ପ ଲୁଣ ଦେଉଛି। ଏବେ ମସଲା ସହିତ ଆଳୁ ଆଉ ମଟରକୁ ଭଲ ଭାବରେ ମିକ୍ସ କରିନେବି। ଆଳୁ ମଟରକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ତାକୁ ମୁଁ 1 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଏମିତି କଭର୍ କରି ଛାଡ଼ି ଦେଉଛି।
ଆଉ 1 ମିନିଟ୍ ଭିତରେ ଆପଣମାନେ ମଝିରେ ମଝିରେ ତାକୁ ଟିକେ ତଳ ଉପର କରି ଘାଣ୍ଟି ଦେଉଥିବେ। ଦେଖନ୍ତୁ, ଖଟା ପାଣି ପାଇଁ ଏଇଠି ମୁଁ ନେଇଛି ଅଳ୍ପ ତେନ୍ତୁଳି ଆଉ ଅଳ୍ପ ପୋଦିନା ପତ୍ର। ଏବେ ମୁଁ ତାକୁ ତେନ୍ତୁଳି ଆଉ ପୋଦିନା ପତ୍ରକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି, ଅଧା କପ୍ ପାଣି। ପାଣି ଦେଲା ପରେ ଆଉ 1 ମିନିଟ୍ ଯାଏ ମୁଁ ଏଇଠି କଭର୍ କରିଦେଉଛି ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ପୋଦିନା ପତ୍ର ତେନ୍ତୁଳିକୁ ମୁଁ ଚିକଣ କରି ବାଟି ନେଇଛି। ଦେଖନ୍ତୁ, ଏମିତି ବହଳିଆ ବହଳିଆକି ବାଟି ନେଇଛି ଆଉ ପୁରା ଚିକଣ ସେ ବାଟି ନେଇଛି। ଏବେ ଦେଖନ୍ତୁ, ଏଇଠି ଆଳୁ ଆଉ ମଟର ମୋର ରେଡ଼ି ହେଇଯାଇଛି ଆଉ ଗ୍ୟାସ୍କୁ ବି ମୁଁ ବନ୍ଦ କରିନେଇଛି। ତାପରେ ଲାଷ୍ଟରେ ଆଡ଼୍ କରୁଛି ଅଳ୍ପ ଟିକେ ଚାଟ୍ ମସଲା, ଏମିତି ଚାରିପଟେ ଛିଞ୍ଚି ଦେଉଛି। ଏଠି ମୁଁ ଛୋଟ ଚାମଚରେ ଅଧା ଚାମଚ ଚାଟ୍ ମସଲା ୟୁଜ୍ କରିଛି। ଏବେ ଚାଟ୍ ମସଲା ଦେଇ ସାରିବା ପରେ ତାପରେ ତାକୁ ଟିକେ ଭଲ ଭାବରେ ଗଳେଇ ନେଉଛି। ଏବେ ଆସନ୍ତୁ ପୁରା ରେଡ଼ି କରିବା ଚାଟ୍କୁ। ଦେଖନ୍ତୁ, ଏଇଠି ମୁଁ କଟା ଟମାଟୋ, କଟା ପିଆଜ, କଟା କାକୁଡ଼ି, କଟା ଧନିଆ ଆଉ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ନେଇଛି, ଗୋଟା କଞ୍ଚା ଲଙ୍କାକୁ ବି ନେଇଛି ଛଣା ସେଉ। ଆଉ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ତେନ୍ତୁଳି ଆଉ ପୋଦିନା ପତ୍ରର ଗୋଟେ ପେଷ୍ଟ ଖଟା ପାଣିରେ ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବେଶୀ ପତଳା ବି କରିପାରିବେ। ଆଉ ଗୋଟେ ନେଇଛି ଟମାଟୋ ସସ୍। ଯେଉଁ ଖଟା ପାଣିଟି ମୁଁ ଟିକେ ବହଳିଆ ତିଆରି କରିଛି, ଆପଣମାନେ ଚାହିଁଲେ ତାକୁ ଆଉ ଟିକେ ପତଳା ବି କରିପାରିବେ ଅଧିକ ପାଣି ଦେଇକି। ଯେହେତୁ ମୋତେ ଟିକେ ତାର ବହଳିଆ ଥିଲେ ଭଲ ଲାଗେ, ତ ମୁଁ ଏଇଠି ବହଳିଆ କରିନେଇଛି। ଫାଷ୍ଟ ମୁଁ ଆଡ଼୍ କରିଛି ଟମାଟୋ, ତାପରେ କାକୁଡ଼ି, କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି। ଆପଣମାନେ ଯଦି ରାଗ ଖାଉଥିବେ ତ ୟୁଜ୍ କରିପାରିବେ, ନହେଲେ ବି ନ ଦେଇପାରନ୍ତି। ଏବେ ମୁଁ ଆଡ଼୍ କରୁଛି ଯେଉଁ ତେନ୍ତୁଳି ଆଉ ପୋଦିନା ପତ୍ରର ତାର ଖଟା ପାଣି ତିଆରି କରିଥିଲି ସେଇଥିରେ। ତାପରେ ଟମାଟୋ ସସ୍। ଯଦି ଆପଣମାନେ ଅଧିକ ରାଗ ଖାଉଥିବେ ତ ଚିଲି ସସ୍ ବି ପକାଇ ପାରିବେ। ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଟମାଟୋ ସସ୍ ପରେ ଏଇଠି ମୁଁ ଦେଉଛି ଯେଉଁ ଛଣା ସେଉ। ଦେଖନ୍ତୁ, କେତେ କମ୍ ଜିନିଷରେ ଆଉ ଘରେ ଥିବା ଜିନିଷରେ ଗୋଟେ ସୁନ୍ଦର ଚଟପଟା ଗରମ ଚାଟ୍ର ରେସିପିଟେ ତିଆରି ହେଇପାରୁଛି। ତ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ କମ୍ ସାମଗ୍ରୀରେ ତିଆରି ହୋଇଥାଏ। ଏବେ ମୁଁ ଏଇଠି ଆଡ଼୍ କରୁଛି ଗୋଟା ଜିରାକୁ ମୁଁ ଭାଜି ତାର ଗୋଟେ ଗୁଣ୍ଡ ତିଆରି କରିଥିଲି, ତ ମୁଁ ଏଇଠି ଆଡ଼୍ କରିଦେଲି ଗୋଟା ଭଜା ଜିରା ଗୁଣ୍ଡ। ତାପରେ ଏଇଠି ମୁଁ ଚିଲି ଫ୍ଲେକ୍ସ ଆଉ ବିଟ୍ ଲୁଣକୁ ଏକାଠି ମିକ୍ସ କରିଦେଇଛି, ତ ତାକୁ ମୁଁ ଆଡ଼୍ କରିଦେଇଛି ଲାଷ୍ଟରେ। ତାପରେ ଅଳ୍ପ ପିଆଜ। ଏବେ ମୋର ରେଡ଼ି ହେଇଗଲା ଗରମା ଗରମ ଚଟପଟା ଚାଟ୍। ଏବେ ଆମେ ତ ଖାଇବୁ, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ। ସରି, ଆପଣମାନେ ତ ଆସିକି ଖାଇବେ ପାରିବେନି, କିନ୍ତୁ ଆପଣମାନେ ଘରେ ଥରେ ଟ୍ରାଏ କରି ନିହାତି ଖାଆନ୍ତୁ ତିଆରି କରିକି। ଦେଖନ୍ତୁ, ପ୍ଲେଟ୍ଟି କେତେ ସୁନ୍ଦର ଦେଖାଯାଉଛି। ଯଦି ଦେଖିବାକୁ ଏତେ ସୁନ୍ଦର, ତ ଖାଇବାକୁ କେତେ ଟେଷ୍ଟ ଲାଗିଥାଏ, ସେଇଟା ଆପଣମାନେ ତିଆରି କରି ଖାଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଇଗଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। Love you all guys and take care. Bye bye.